ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ। ଆଜି ହେଉଛି ହାପି ସଣ୍ଡେ ଆଉ ଖୁଦୁରୁକୁଣୀର ଲାଷ୍ଟ ପାଳି। ଆଉ ଲାଷ୍ଟ ପାଳି ମୁଁ ଏଠି ଗାଧୋଇ ପାଧୋଇକି ବର୍ତ୍ତମାନ ଆସିକି ପ୍ରଥମେ ଆଗ ଯେକୌଣସି ଓଷା ବ୍ରତ କଲା ମାନେ ପ୍ରଥମେ ଆଗ ମାନେ ନିଜକୁ ସଜେଇବା ଦରକାର। ଆଉ ମୁଁ ସେମିତି ଆଜି ଗାଧେଇକି ଆସିକି ଟିକେ ସଜବାଜ ହେଇଯାଇଛି। ଦେଖିପାରୁଥିବେ, ଲୁକ୍ଟା ନିହାତି ଟିକେ ଅଲଗା ପ୍ରକାରିଆ ଥିବ। ଆଉ ଏଇଠି ଗାଧୋଇ ପାଧୋଇକି ଆସିକି ବର୍ତ୍ତମାନ ଆଗ ପ୍ରଥମେ ଅଳତା ଟିକେ ଲଗେଇ ଦେଉଛି। ଅଳତା ଲଗେଇ ଦେଇକି ତାପରେ ପୂଜା କରିବି। ତାପରେ କେମିତି କ'ଣ ହେଉଛି ସବୁ ଆଜିର ଦିନ। ଆଜି ଯେହେତୁ ଲାଷ୍ଟ ପାଳି, ନିହାତି କିଛି ସ୍ପେଶିଆଲ ରହିବ। ଆଜି କୌଣସି ରେସିପି ଆପଣମାନଙ୍କ ସହିତ ସେୟାର କରିବିନି, କାହିଁକିନା ଆଜି ଯେହେତୁ ଲାଷ୍ଟ ପାଳି, ଧୁମ୍ ସାରା କେମିତି କ'ଣ ହେଉଛି ଓଷାର ଜିନିଷ ଆଜି ଆପଣମାନଙ୍କ ସହିତ ସକାଳରୁ ଆରମ୍ଭ କରିବି ରାତି ପର୍ଯ୍ୟନ୍ତ। ମୁଁ ତା ଭିତରେ କ'ଣ କ'ଣ ଓଷା ପାଇଁ ହେଉଛି ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତାମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ବି ଗାଁର ବହୁତ ଜିନିଷ, ଗାଁରେ ଆମର କେମିତି କ'ଣ ଓଷା ହେଉଛି, କେମିତି ମାନେ ଦୁହୁରି କରାହେଉଛି, ଦୁହୁରିଟା ଆପଣମାନଙ୍କ ସହିତ ସେୟାର କରିନି। ଆଉ ଯେଉଁ ଝୁଣା ମାରିବା ପାଇଁ ଯେଉଁ ତେଣ୍ଟା କୁହନ୍ତି, ଆଉ ସେଇଟା କେମିତି କପଡ଼ା ଗୁଡ଼େଇକି ବନା ହେଉଛି, ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଗାଁରେ ସବୁ ଆମ ଯାଆମାନେ ଝିଆରୀମାନେ କେମିତି ଝୁଣା ମାରୁଛନ୍ତି, ସେଇ ଜିନିଷଟା ସେୟାର କରିବି। ଯାହା ପାରିବି ଆପଣମାନଙ୍କ, ଯାହା ପସିବୁଲ୍ ହେବ ଆପଣମାନଙ୍କ ସହିତ ସେଇ ଜିନିଷଟା ସେୟାର କରିବି। ତେଣୁ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆଉ ଫୁଲ୍ ଟୁ ଖୁଦୁରୁକୁଣୀକି ଆଜି ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ତେଣ୍ଟା ବର୍ତ୍ତମାନ ତିଆରି ହେଉଛି ଖୁଦୁରୁକୁଣୀ ଓଷା ପାଇଁ। ଏଇଟା ମାନେ ଗୋଟେ ଲୁହାର ରେଲିଂଟେ, ଆଉ ତା ମାନେ ଏଇଟା ପୁରା ବନା ହେଇଛି ସ୍ୱତନ୍ତ୍ର। ଆଗରୁ ମାନେ କ'ଣ କରାହୁଏ ନା, ଜଙ୍ଗଲରୁ ଗୋଟେ ମାନେ ଏମିତି କେନା କେନା ମାନେ ଲମ୍ବିଥିବ ଗୋଟେ କାଠିଟେ ମଗା ହୁଏ। କିନ୍ତୁ ସବୁବେଳେ ସେଇ ମାନେ ଜଙ୍ଗଲରେ ତ ଆଉ ମାନେ ଜିନିଷ ପ୍ରାୟ ମିଳୁନି, ତେଣୁ ସବୁବେଳେ ସମ୍ଭବ ହୁଏନି। ତେଣୁ ଏଇଟା ଗୋଟେ ପରମାନେଣ୍ଟ ଗୋଟେ ରେଲିଂ ଆମର ଏମିତି ବାହାରିଛି, ସବୁ କେନା କେନା ସବୁ ଏମିତି ଗୋଟେ ରେଲିଂଟେ ବନେଇ ଦିଆହେଇଛି। ଦେଖନ୍ତୁ, ତା ସାହାଯ୍ୟରେ ସବୁ ଏଇ ରେଲିଂରେ ଯେଉଁ ବାହାରିଛି ସବୁ ପାଖୁଡ଼ା, ସେଇଥିରେ ସବୁ ନଡ଼ା କାଟିକି କପଡ଼ା ବାନ୍ଧିକି ଦେଖନ୍ତୁ ଏଇ ରେଲିଂରେ ସବୁ ବର୍ତ୍ତମାନ ମୋବିଲ କିରୋସିନ ଏମିତି ଗୁଡ଼େଇକି ଏଇ ତେଣ୍ଟାଟା ପ୍ରସ୍ତୁତ ହେଉଛି। ଆଉ ଆପଣମାନେ ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଆମର ଏଇଠି ସବୁଥିରେ ମାନେ କପଡ଼ା ସବୁ ମୋବିଲ କିରୋସିନ ମିଶା ହେଇକି ସବୁ କପଡ଼ା ଦେଖନ୍ତୁ ଗୁଡ଼ା ସରିଲା। ଆଡ଼େ ଆମ ଝିଆରୀ ନାତୁଣୀମାନେ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଇଏ ବି ଖୁଦୁରୁକୁଣୀ ଓଷାର ଗୋଟେ ପାର୍ଟ। ଆଉ ଏଇ ତେଣ୍ଟା ସାହାଯ୍ୟରେ ସବୁ ଝୁଣା ମାରିବା ଆଉ ଯେଉଁ ବୋଇତ ବନ୍ଦାଣ ଆ ଦ୍ୱାରା ହୁଏ। ଦେଖନ୍ତୁ, 7ଟା ଆମର କାଠି ହେଇଛି, 7ଟା କାଠି ସାହାଯ୍ୟରେ ଏଇଠି ଝୁଣା ମାନେ ମାରା ହେବ, ଏଇଥିରେ ଆମର ବନ୍ଦାଣ ହେବ। ତେଣୁ ଇଏ ବି ଖୁଦୁରୁକୁଣୀ ଓଷାର ଗୋଟେ ପାର୍ଟ। ଏମିତି ଆପଣମାନଙ୍କ ସହିତ ମୁଁ ନୂଆ ନୂଆ ଜିନିଷ ସେୟାର କରୁଛି, ଆପଣମାନେ ଯୋଡ଼ି ହେଇକି ଥାନ୍ତୁ। ଫ୍ରେଣ୍ଡ, ସେଇଟା ତା ତେଣ୍ଟା ଆମର ତିଆରି ସରିଲା। ଇଏ ବି ଖୁଦୁରୁକୁଣୀ ଓଷାର ଗୋଟେ ପାର୍ଟ। ଆଉ ଆକୁ ବି ରାତି 4ଟାରୁ ଦରକାର ଗାଧୋଇ ଗଲାବେଳେ, ଆଉ ରାତିରେ କ'ଣ ବନା ହେବ। ତେଣୁ ସନ୍ଧ୍ୟାବେଳେ ଦେଖନ୍ତୁ, ଆମ ଯା ଏଗୁଡ଼ା ଭଲ ଭାବରେ ବନାନ୍ତି, ତାଙ୍କୁ ବର୍ତ୍ତମାନ ଏଇ ଦାୟିତ୍ୱ ଦିଆହେଇଛି। ଆଉ ଆମ ସାହିର ଝିଅମାନେ ଖୁଦୁରୁକୁଣୀ କରୁଛନ୍ତି ମାନେ ସମସ୍ତେ ଲାଗି ପଡ଼ନ୍ତି, ପିଲା ଛୁଆ। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ଅପଲୋଡ଼ ଆଗରୁ କରିଛି ଭୋଜି ଭାତ କରିକି କେମିତି ଆସର ଜମେଇଥିଲେ, ଆଉ ସେଇଥିରୁ ଆପଣମାନେ ଫିଲ୍ କରିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଆମ ଯାଆ ବର୍ତ୍ତମାନ ଏଇ ଦୁହୁରିଟାକୁ ପ୍ରସ୍ତୁତ କରୁଛନ୍ତି। ତାକୁ ଆଗ ପ୍ରଥମେ ସାରୁପତ୍ର ନେଇଛନ୍ତି, ସାରୁପତ୍ର ଉପରେ ତାପରେ ହାଲକା ଜିନିଷ ତା ଭିତରେ ପ୍ୟାକିଂ ହେବ। ଆଉ ପାଳର ନଡ଼ାର ମାନେ ତା ଉପରେ ମାନେ ଗୋଟେ ଖୁଣ୍ଟି ଭଳିଆ ପୋତିକି ତାପରେ କପଡ଼ା ଗୁଡ଼ା ହେବ। ଏମିତିରେ ଦେଖନ୍ତୁ କେମିତି କ'ଣ ବନଉଛନ୍ତି ଆମ ଯା। ଆଉ ଏଇଟା ଟାଉନ୍ ମାନଙ୍କରେ ଜମା ବି ନାହିଁ, ଆଉ ଗାଁ ମାନଙ୍କରେ ଏଇ ଜିନିଷଟା ଦେଖିବାକୁ ମିଳେ, ବହୁତ ଖୁସି ଲାଗେ। ଆଉ ଯେଉଁ ପଟ ସାଇଡ଼୍ରେ ଏମିତି କରୁଥିବେ ଭଲ କଥା ତ, ଯିଏ ନଦେ ମାନେ ନ କରିଥିବେ ଏମିତି ଦେଖିଲେ ତାଙ୍କୁ ବହୁତ ଖୁସି ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଗାଁ ମାନେ ଏମିତି ଯାହା ଯାହା ଓଷାର ମାନେ ବିଧିବିଧାନ ସେଇ ଅନୁସାରେ ନୀତି ନିୟମ ଅନୁସାରେ କରାଯାଏ। ଆଉ ଏଠି ଦେଖନ୍ତୁ, ଆମ ଯାହା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଆଉ ଏମିତି ଦେଖିବାକୁ ବହୁତ ଖୁସି ଲାଗେ। ଆଉ ଚାରିପଟେ ତାକୁ ଉପରେ ବି ଗୋଟେ ମାନେ ତଳେ ସାରୁପତ୍ରକୁ ମାନେ କାଳେ ହୋଲ୍ ହେଇଯିବ ପାଳ ଗୁଡ଼ା ଗେଞ୍ଜି ହେଇକି ମାନେ ଲାଗିକି, ତେଣୁ ଗୋଟେ ପଲିଥିନ୍ ଦେଖନ୍ତୁ ବନ୍ଧା ହେଇଛି। ଆଉ ତାକୁ ଭଲ ଭାବରେ ଏମିତି ଫିଲିଂ କରିକି ବର୍ତ୍ତମାନ ପ୍ୟାକିଂ କରିକି ତାକୁ ଭଲ ଭାବରେ ରସିରେ ବନ୍ଧାଯିବ। ତାପରେ ସେଇ ନଡ଼ା ଉପରେ, ନଡ଼ାର ଯେଉଁ ଖୋବାଟା ମଝିରେ ମାନେ ଦିଆହେଇଛି ଖୁଣ୍ଟିଟା, ସେଇ ଉପରେ କପଡ଼ା ଗୁଡ଼େଇକି ଆମର କିରୋସିନି ଆଉ ମୋବିଲ ଦେଇକି ତାକୁ ଭଲସେ କପଡ଼ା ଗୁଡ଼େଇକି ତାକୁ, ଏଇଟା ରାତି 4ଟାରୁ ଦରକାର। ଆଉ ରାତି 4ଟାରେ କ'ଣ କରିହେବ? ଦିନ ବେଳୁ ସେଇଥିପାଇଁ କରିଦିଆ ହେଉଛି। କରିକି ତାକୁ ଥୋଇଥିବେ। ଝିଅମାନେ ଆମର ଯେତେବେଳେ ଉଠିବେ, ଆମ ଝିଆରୀ ନାତୁଣୀମାନେ ସମସ୍ତେ, ଆମ ଯାଆମାନେ ସମସ୍ତେ ଏଇଟାକୁ ଧରିକି ଯିବେ। ତେଣୁ ଦିନ ବେଳୁ ଆକୁ ପ୍ରସ୍ତୁତି ହେଇଯାଉଛି। ଟେଣ୍ଟଟା ବି ସେଇ ଅନୁସାରେ ରାତିରେ ଦରକାର। ସବୁ ଏ ଖୁଦୁରୁକୁଣୀ ଓଷାର ଗୋଟେ ଗୋଟେ ପାର୍ଟ, ଗାଁରେ ଏଇଗୁଡ଼ା ନିହାତି ଦରକାର। ତେଣୁ ଏଇଟା ବର୍ତ୍ତମାନ ଆମ ଯାଆ ଦେଖନ୍ତୁ ଭଲ ଭାବରେ ତାକୁ ବାନ୍ଧିକି ପ୍ୟାକିଂ କରୁଛନ୍ତି। ଆଉ ତାପରେ ବର୍ତ୍ତମାନ କପଡ଼ା ଗୁଡ଼େଇବେ। ଆଉ ଏଇଟା ଦେଖିବାକୁ ବହୁତ ହି ଭଲ ଲାଗେ। ଆଉ ରାତିରେ ଯେତେବେଳେ ପାଣିରେ ଭସା ହେବାକୁ ଦେଖିବା ପାଇଁ ଆହୁରି ସୁନ୍ଦର ଲାଗେ। ଆଉ ସେଇ ଜିନିଷଟା ମାନେ ସୁଟିଂ କରିବାକୁ ମାନେ କରେଣ୍ଟର ଅଭାବ, ସେଇଠି ଲାଇନ୍ର ଅଭାବ, ତେଣୁ ହେଇପାରିଲାନି। ଦେଖନ୍ତୁ, ଏଠି ଫାଇନାଲି କପଡ଼ା ଗୁଡ଼େଇକି ଆମର ଫାଇନାଲି ଦୁହୁରି ଆମର ରେଡ଼ି ହେଇଗଲା। ଆଉ ଆକୁ ରାତି 4ଟାରୁ ଧରିକି ଯିବ। ଦେଖନ୍ତୁ, ଏଠି ଫାଇନାଲି ଆମ ଦୁହୁରି ଆମ ଯା ବର୍ତ୍ତମାନ ରେଡ଼ି କରିଦେଲେ। ଆମ ଝିଅମାନେ ଧରିକି ଯିବେ ରାତିରୁ ଗାଧୋଇ।
ବଖାଣି ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବା ନାରୀ, ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା। ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭୁଞ୍ଜନୀ ତୋ ନାମ। ସଙ୍କଟକାରିଣୀ ମଙ୍ଗଳା, ହୃଦେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ, ଆମ୍ଭକୁ ହୁଅ ଗୋ ସଦୟେ।
ଦେଖନ୍ତୁ, ବହି ପଢ଼ିବା ମଝିରେ ଆମର ବର୍ତ୍ତମାନ ଝୁଣା ମରା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଗାଁରେ କେତେ ସୁନ୍ଦର ଝୁଣା ମରା ହେଉଛି। ଆଉ ସମସ୍ତେ ପୁରା ଝିଅ ବୋହୂ ଆପଣମାନେ ଦେଖିକି ଫିଲ୍ କରିପାରୁଥିବେ। ଆଉ ଏଇ ଦୃଶ୍ୟଟା ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ସୁନ୍ଦର, ମାନେ ଛୋଟ ଛୁଆମାନେ ବି କେତେ ସୁନ୍ଦର ମାରୁଛନ୍ତି ଦେଖନ୍ତୁ ଝୁଣା। ଆଉ ଏଇ ଦୃଶ୍ୟ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ଏଇଗୁଡ଼ା ମାନେ ଆମ ବାହାର ଜାଗାରେ ଏଇଗୁଡ଼ା ଦେଖିବା ପାଇଁ ମିଳେନି, କିନ୍ତୁ ଗାଁରେ ଏଇଗୁଡ଼ା ଦେଖିବାକୁ ମିଳେ। ମୋତେ ତ ବହୁତ ମୁଁ ଏନ୍ଜୟ କଲି। ଫ୍ରେଣ୍ଡସ୍, ଯେଉଁ ଜିନିଷ ଗୁଡ଼ା ଲୁଚି ଯାଉଛି ଗାଁ ମାନଙ୍କରେ, ସେଇ ଜିନିଷ ଗୁଡ଼ା ଦେଖିବାକୁ ମିଳୁଛି। ତେଣୁ ଆପଣମାନେ ଢେର ସାରା ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏଇ ଜିନିଷ ଗୁଡ଼ା ଆମେ ବାହାରେ ଜମା ବି ଦେଖିବାକୁ ମିଳିବନି। ଆଉ କେଉଁଠୁ ଆଣିବା ଆମେ ସାରୁପତ୍ର, କେଉଁଠୁ କ'ଣ ଆଣିବା, ଏମିତି ଗୋଟେ ଦୁହୁରି ମାନେ ବନେଇବା? ତେଣୁ ଏଇଟା ବାହାର ଜାଗା ମାନଙ୍କରେ ଜମା ବି ପସିବୁଲ୍ ହୁଏନି। ତେଣୁ ଗାଁ ମାନଙ୍କରେ ଏଇ ଜିନିଷ ଗୁଡ଼ା ଦେଖିବାକୁ ମିଳେ, ବହୁତ ଖୁସି ଲାଗେ। ଆଉ ଆପଣମାନେ ଖୁସି ହେଇଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆଜିର ଦିନଟି ଥିଲା ଏମିତି। ଆଉ ଲାଷ୍ଟ ପାଳି ଯେହେତୁ ପୁରା ଫୁଲ୍ ଟୁ ମସ୍ତି ହେଲା, ମଜା ହେଲା। ଆଉ ଏମିତି ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି ବୋଲି ମୋର ଆଶା ଆଉ ବିଶ୍ୱାସ ନଥିଲା, କିନ୍ତୁ ଏଇ ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ନିଶ୍ଚୟ ଖୁସି ହେବେ ବୋଲି ମୁଁ ଭାବୁଛି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋର ନିହାତି ଦରକାର। ଆଉ ଆପଣମାନଙ୍କର ସପୋର୍ଟ ଏମିତି ରହୁ, ମୁଁ ଆଗକୁ ଆଗକୁ ଯିବା ପାଇଁ ଆହୁରି ଏନକରେଜ୍ ମୋତେ ମିଳିଯିବ। ଆଉ ଖୁଦୁରୁକୁଣୀ ଓଷା ତ ଏମିତି ଥିଲା ଆଜିର ଦିନର ହାଲଚାଲ। ଆଉ ଏଇ ଖୁଦୁରୁକୁଣୀ ଓଷାର ବିଭିନ୍ନ ପାର୍ଟ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ସିଓର କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜି ପାଇଁ ମୁଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, good night. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।